ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଫ୍ରାନ୍ସ କଥାରେ ଥରହର ହେଲା ପାକିସ୍ତାନ। ପାକିସ୍ତାନୀ ସେନା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମିଛ କହୁଛନ୍ତି, ସ୍ପଷ୍ଟ ଭାବରେ ସେମାନଙ୍କ ହତାଶ ଭାବ ଦେଖାଯାଉଛି। ତେବେ ପାକିସ୍ତାନ ରାଫେଲ ବିଷୟରେ ସମାନ ବୟାନ ଦେଇଥିଲା ଯେ ଏହା ଭାରତର ଅନେକ ରାଫେଲକୁ ଖସାଇ ଦେଇଛି। ତେବେ ଫ୍ରାନ୍ସ ଏହି ମିଛ ପ୍ରଚାର କରୁଥିବା ଲୋକଙ୍କୁ କଡ଼ା ଜବାବ ଦେଇଛି। ତେବେ ଫ୍ରାନ୍ସ କହିଛି ଯେ କୌଣସି ରାଫେଲ ଖସାଇ ଦିଆଯାଇଥିବାର ସୂଚନା ନାହିଁ। ଭାରତର ଅପରେସନ ଆତଙ୍କବାଦ ବିରୋଧରେ ଏବଂ ଏହା ସମର୍ଥନ ପାଇବା ଉଚିତ। ତେବେ ଭାରତ ସହିତ ଏହି 3ରୁ 4 ଦିନର ଗତିରୋଧରେ ସମସ୍ତ ଦେଶ ପାକିସ୍ତାନ ଠାରୁ ନିଜକୁ ଦୂରେଇ ରଖିଥିଲେ। ଏପରିକି ଏହାର ଘନିଷ୍ଠ ବନ୍ଧୁ ଚୀନ ମଧ୍ୟ ତା ସହିତ ଠିଆ ହୋଇନଥିଲା। ତେବେ ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ସିବିଏସ୍ଇର ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ପ୍ରାୟ ଦିନ 10ଟା ବେଳେ ଫଳ ପ୍ରକାଶ ପାଇପାରେ। ତେବେ ଦଶମ ଶ୍ରେଣୀରେ ପ୍ରାୟ 24,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 17,88,000 ପିଲା ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ଫଳ ପ୍ରକାଶ ନେଇ ସିବିଏସ୍ଇ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ପୂର୍ବ ଖବର ମୁତାବକ ମେ ମାସ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବା ନେଇ ସୂଚନା ପ୍ରକାଶ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବ ଡ୍ରୋନ୍। ଯାତ୍ରା ସୁରକ୍ଷା ପାଇଁ ବ୍ୟବସ୍ଥା ହେବ କଡ଼ାକଡ଼ି। ଫୋକସରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଣାଳୀ କରାଯିବ। ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଡିଜିଙ୍କ ସମୀକ୍ଷା। ତେବେ ପ୍ରଥମ ଥର କୋଷ୍ଟାଲ ସିକ୍ୟୁରିଟି ପାଇଁ ଡ୍ରୋନ୍ ମୁତୟନ କରାଯିବ। ତେବେ ସମସ୍ତ ସେଣ୍ଟ୍ରାଲ ଏଜେନ୍ସି ସହ ସମନ୍ୱୟକୁ ନେଇ ସମୀକ୍ଷା କରାଯାଇଛି। ତେବେ କୋଷ୍ଟଗାର୍ଡ, ନେଭି, ଆରପିଏଫ୍ ଏବଂ ସମନ୍ୱୟରେ ରଥଯାତ୍ରା ହେବ। ତେବେ ଏଆଇ ଡ୍ରୋନ୍ ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ କରାଯିବ। ସ୍ଥଳ ଓ ଆକାଶ ମାର୍ଗ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯିବ। ତେବେ ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିବା ପରେ ରଥଯାତ୍ରାକୁ ଗୁରୁତ୍ୱର ସହ ନିଆଯାଉଛି। ତେବେ ଆତଙ୍କୀ କାର୍ଯ୍ୟକଳାପକୁ ଆଶଙ୍କା କରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରକ୍ଷାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ଆଇପିଏସ୍ ଅଫିସରଙ୍କୁ ମିଳିଲା କେନ୍ଦ୍ରୀୟ ଆଇଜି ରାଙ୍କ। 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ରାଙ୍କ ମିଳିଛି। ତେବେ 1998ରୁ 2007 ବ୍ୟାଚ୍ ମଧ୍ୟରେ 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ରାଙ୍କ ମିଳିଛି। ତେବେ ଏଥିରେ ଓଡ଼ିଶାରୁ ସ୍ଥାନ ପାଇଲେ ଆଇପିଏସ୍ ରାଜେଶ କୁମାର ଏବଂ ଆଇପିଏସ୍ ଅନୁପ ସାହୁ। ତେବେ ଅନୁପ ହେଉଛନ୍ତି 2004 batch Odisha cadet IPS officer. ତେବେ ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଲା। ଟେଷ୍ଟ ମ୍ୟାଚ୍ରୁ ଅବସର ନେଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କିଛି ଦିନ ତଳେ ଅବସର ନେଇଥିଲେ ରୋହିତ ଶର୍ମା। ବର୍ତ୍ତମାନ ବିରାଟଙ୍କ ଅବସର ନେବା କଥା ସାମ୍ନାକୁ ଆସିଛି। ତେବେ ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ତେବେ ରୋହିତଙ୍କ ଅବସର 5 ଦିନ ପରେ ବିରାଟ କୋହଲି ମଧ୍ୟ କ୍ରିକେଟର ସବୁଠାରୁ ପୁରୁଣା ଫର୍ମାଟକୁ ବିଦାୟ ଦେଇଛନ୍ତି। ଏହିପରି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ 14 ବର୍ଷର ଲମ୍ବା ଯୁଗର ଅନ୍ତ ଘଟିଛି। ତେବେ ବିରାଟ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବାଗି ବ୍ଲୁ ପିନ୍ଧିବାର 14 ବର୍ଷ ବିତିଗଲାଣି। ତେବେ ସତ କହିବାକୁ ଗଲେ ଏହି ଫର୍ମାଟ ତାଙ୍କୁ କେତେ ଦୂର ଯାତ୍ରାରେ ନେଇଯିବ ତାହା ସେ କେବେ କଳ୍ପନା କରିନଥିଲେ। ତେବେ ଏହା ତାଙ୍କୁ ପରୀକ୍ଷା କରିଥିଲା, ତାଙ୍କୁ ଗଢ଼ିଥିଲା ଏବଂ ତାଙ୍କୁ ଏପରି ଶିକ୍ଷା ଦେଇଥିଲା ଯାହା ସେ ତାଙ୍କ ନିଜ ଜୀବନର ବାକି ସମୟ ପାଇଁ ନିଜ ସହିତ ବହନ କରିବେ। ତେବେ ପରବର୍ତ୍ତୀ ଖବର, ସୋମବାରରେ ଜବରଦସ୍ତ କମିଲା ସୁନା ଦର। କିଣିବାର ସୁବର୍ଣ୍ଣ ସୁଯୋଗକୁ କରନ୍ତୁନି ହାତଛଡ଼ା। ସୁନା ଦରରେ କାଲି ବଡ଼ ଧରଣର ହ୍ରାସ ଘଟିଛି। ସୁନା ମୂଲ୍ୟ ଘରୋଇ ବଜାର ଏବଂ ବିଶ୍ୱ ବଜାରରେ କମିବାକୁ ଦେଖିବାକୁ ମିଳିଛି। ତେବେ ସୋମବାର ଦିନ ସକାଳେ ଏମସିଏକ୍ସ ଏକ୍ସଚେଞ୍ଜରେ ଜୁନ୍ 5, 2025ର ଡେଲିଭରି ସୁନା 2.55% ବା 2458 ଟଙ୍କାର ହ୍ରାସ ଘଟି 94,060 ଟଙ୍କା ପ୍ରତି 10 ଗ୍ରାମ ପିଛା ଟ୍ରେଣ୍ଡ କରୁଛି। ତେବେ ସୋମବାର ଦିନ ସକାଳେ କାଲି ଭୁବନେଶ୍ୱରରେ ସୁନା ଦର ବହୁତ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ତେବେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ଘଟିଛି। ତେବେ ଏହାର ମୂଲ୍ୟ ଗତକାଲି 90,450 ଟଙ୍କା ଥିଲାବେଳେ ବର୍ତ୍ତମାନ ଏହାର ମୂଲ୍ୟ 88,800 ଟଙ୍କା ରହିଛି। ତେବେ ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଗତକାଲି 98,680 ଟଙ୍କା ଥିଲା। ବର୍ତ୍ତମାନ ତାହା 96,880 ଟଙ୍କାରେ ବିକ୍ରି ହେଉଛି। ତେବେ ଏଥିରେ 1800 ଟଙ୍କାର ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟସଭା ଏବଂ ଲୋକସଭା ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି। ତେବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ଉଭୟ ଲେଖିଲେ ଚିଠି। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଆଲୋଚନା ଦାବି କରିଛନ୍ତି ବିରୋଧୀ ଦଳର ନେତା। ତେବେ ଅପରେସନ ସିନ୍ଦୁର ଆମେରିକା ପକ୍ଷରୁ ପ୍ରଥମେ ଅସ୍ତ୍ରବିରତି କଥା ଉଲ୍ଲେଖ ରହିଛି ଏହି ଚିଠିରେ। ତେବେ ଏହାପରେ ଭାରତ ଓ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଘୋଷଣା କଥା ଉଲ୍ଲେଖ ଅଛି। ତେବେ ଏନେଇ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ଘୋଷଣା। ଏହି ତାରିଖରେ ପୁଣି ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ବିସିସିଆଇ 9 ମେରେ ଆଇପିଏଲ୍କୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖିଥିଲା। ତେବେ ପୂର୍ବରୁ ମେ 8 ତାରିଖରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ମଝିରେ ବନ୍ଦ ହୋଇଯାଇଥିଲା। ତେବେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ପରେ ବିସିସିଆଇ ବାକି ମ୍ୟାଚ୍ ପାଇଁ ଏକ ନୂତନ କାର୍ଯ୍ୟସୂଚୀ ଘୋଷଣା କରିଛି। ତେବେ ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଲିଗ୍ ମେ 17ରୁ ପୁଣି ଥରେ ଆରମ୍ଭ ହେବ ଏବଂ ମୋଟ 17ଟି ମ୍ୟାଚ୍ 6ଟି ସ୍ଥାନରେ ଖେଳାଯିବ। ତେବେ ଏହା ବ୍ୟତୀତ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବର, ପୁଣି ପାକିସ୍ତାନର ଡ୍ରୋନ୍ ଆଟାକ୍, ଜାମ୍ମୁ କାଶ୍ମୀରରେ ବ୍ଲାକ୍ ଆଉଟ୍। ଜାମ୍ମୁ କାଶ୍ମୀରରେ ପୁଣି ଶୁଭିଲା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। ସାମ୍ବାରେ ଏହି ଶବ୍ଦ ଶୁଭିଛି। ସାମ୍ବାରେ ପାକିସ୍ତାନୀ ଡ୍ରୋନ୍ ମାଡ଼ କରାଯାଇଥିବା ନେଇ ଆଶଙ୍କା କରାଯାଇଥିବା ବେଳେ ପୁରା ସହରକୁ ବ୍ଲାକଆଉଟ୍ କରାଯାଇଛି। ତେବେ ଭାରତର ପ୍ରତିରକ୍ଷା ବାହିନୀ ଡ୍ରୋନ୍କୁ ଅଟକାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣର କିଛି ସମୟ ପରେ ଏହି ଘଟଣା ଦେଖାଦେଇଛି। ତେବେ ଏହି ସମୟର ଫଟୋ ଏବଂ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ନାଲି ରଙ୍ଗର ଧାର ଦେଖାଯାଉଥିବା ବେଳେ ଶବ୍ଦ ମଧ୍ୟ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥାପନ ହେବ ସାଇନ୍ସ ସିଟି ଏବଂ ମେଗା ବାୟୋଟେକ୍ନୋଲୋଜି ପାର୍କ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଦିନ ଘୋଷଣା। ତେବେ ରାଜ୍ୟ ସରକାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଉନ୍ନୀତ କରିବା ପାଇଁ ଅନେକ ଉଦ୍ୟମ କରୁଛନ୍ତି। ତେବେ ଏହି ପ୍ରୟାସର ଅଂଶ ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ସ୍ଥାପନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରକଳ୍ପ ପାଇଁ ରାଜ୍ୟ ଅଧୀନରେ 100 ଏକର ଜମି ବଣ୍ଟନ ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ବର୍ତ୍ତମାନ ଭାରତର କେବଳ କିଛି ରାଜ୍ୟରେ ଏଭଳି ସୁବିଧା ରହିଛି। ତ ଏହା ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜିଠୁ ତ୍ରିରଙ୍ଗା ଯାତ୍ରା, ଅପରେସନ ସିନ୍ଦୁରର ସଫଳତା ପାଳିବ ସାରା ଦେଶ। ଅପରେସନ ସିନ୍ଦୁରର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ତେବେ ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ତେବେ ଆଜିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତେବେ ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେବେ। ତେବେ ପହଲଗାମ ହମଲାର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ତେବେ ଏହି ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରକୁ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ସହ 100ରୁ ଅଧିକ ଆତଙ୍କବାଦୀ ଏହି ଅପରେସନରେ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ, ତାତିରୁ ମିଳିପାରେ ମୁକ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ମୌସୁମୀ। ତେବେ ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ତେବେ ମୌସୁମୀ ପ୍ରଭାବରେ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗଟ, ବାଲ୍ତିସ୍ତାନ, ମୁଜଫରାବାଦ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ରାଜସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଚଳିତ ଥର ମୌସୁମୀ ବାୟୁ ଆଗୁଆ ଭାରତ ଛୁଇଁବାକୁ ଯାଉଛି। ତେବେ ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହୋଇପାରେ। ତେବେ ଯାହାଫଳରେ ଗ୍ରୀଷ୍ମର ପ୍ରବାହର ପ୍ରକୋପ ମଧ୍ୟ କମିବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ମୌସୁମୀ ବାୟୁ 27 ତାରିଖରେ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଖୋଲାଗଲା ଅସ୍ଥାୟୀ ଭାବେ ବନ୍ଦ ଥିବା 32ଟି ବିମାନ ବନ୍ଦର, ଏବେ ଉଡ଼ାଣ ଭରିପାରିବେ ଯାତ୍ରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବଢ଼ିବା ପରେ ଦେଶର ସମୁଦାୟ 32ଟି ବିମାନ ବନ୍ଦର ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ବିମାନ ବନ୍ଦରଗୁଡ଼ିକ ଖୋଲାଯାଇଛି। ତେବେ ବେସାମରିକ ବିମାନ ଚଳାଚଳ ସ୍ୱାଭାବିକ ନେଇ ସୂଚନା ଜାରି କରାଯାଇଛି। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ତେବେ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା ହୋଇଥିଲା। ତେବେ ବିମାନ ଯାତ୍ରୀଙ୍କୁ ଏୟାରଲାଇନ୍ ସହ ଯୋଗାଯୋଗ ପାଇଁ ପରାମର୍ଶ ଦିଆଯାଇଛି। ତେବେ ସ୍ୱାଭାବିକ ଭାବେ ବନ୍ଦ ହୋଇଥିବା ବିମାନ ବନ୍ଦରରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଭୁଣ୍ଟାର, କିଷାନଗଡ଼, ପଟିଆଲା, ସିମଲା, ଧର୍ମଶାଳା ଏବଂ ବାଥିଣ୍ଡା ଭଳି ପ୍ରମୁଖ ବିମାନ ବନ୍ଦର ଅନ୍ତର୍ଭୁକ୍ତ ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।